ଟିକେ ଦେଖୁଛୁ ନା ଭାଇକି, ଦେଖୁଛୁ ନା ଡକ୍ଟର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବହୁତ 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 ଖୁସି। କାହିଁକି ଖୁସି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ନା କହିବି ଆପଣଙ୍କୁ, ହାଲକା କିଛି କହିଦେଉଛି। ଆଉ ବଡ଼ ପୁଅ ଆଜି ଘରକୁ ଫେରିଛି, ଡକ୍ଟର ସିଏ ପାଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଘରେ ସମସ୍ତେ ଖୁସି, ତା ମା ବି ବହୁତ ଖୁସି। ଆଉ ଘର ପାଖରେ ତା ଛୋଟ ଛୋଟ ଭାଇମାନେ, ଭଉଣୀମାନେ, ସେ ବି ମାନେ ବହୁତ ବି ଖୁସି ହେଇଛନ୍ତି ଯେ ଆମ ଭାଇ ଡକ୍ଟର ପାଇଯାଇଛି। ଆଉ ବେଶୀ ଦୁଃଖ ଲାଗୁଛି, ମାନେ ଆମକୁ ଯିଏ ଛାଡ଼ିକି ଚାଲିଯାଇଛି, ଆମ ଗହଳରେ ସେ ଏବେ ନାହାନ୍ତି। ସେ ବେଶୀ ହିଁ ଗର୍ବ କରନ୍ତି ଯେ ମୋ ନାତି ଡକ୍ଟର ହେବ, ଡକ୍ଟର ହେବ ମୋ ନାତି। ଆଉ 2 ବର୍ଷ ପାଖାପାଖି ହେଇଗଲାଣି। କ'ଣ କହିବି ଆଉ, ଯେ ଗର୍ବ କରିବା କଥା ସେ ତ ଛାଡ଼ିକି ଚାଲିଗଲା। ତାଙ୍କ ନାତି ଆଉ ସିଏ ବି ବହୁତ ମନେ ବି ଦୁଃଖ କରୁଛନ୍ତି ଯେ ଜେଜ ଥିଲେ ସିଏ କହିଥାନ୍ତେ ଯେ କ'ଣ, ମାନେ ନିଜେ ବି, ମାନେ ମୁଁ ନିଜେ ବି ଭାବିପାରୁନି ଆଉ ମାନେ ସେ କେତେ ଗର୍ବ ହିଁ କରିଥାନ୍ତେ। ଆଉ କ'ଣ କହିବି, ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବଡ଼ ପୁଅକୁ ଦେଖେଇ ଦିଅନ୍ତୁ। ହଁ, ଦେଖିଦେଲିନି ବଡ଼ ପୁଅକେ। କ'ଣ ଆଣିଛ ମାମା ନାଇକି? ମୋ ନାଇଁ କିଛି ଆଣିଛି? ଜେଜେ ଭାଇ, ଜେଜେ ପାଇଁ ଘିନି ଆଣିଛି।
ଆଣିଥିଲ ତେଲ ଭାଜି ଆଣିଛି ଜେଜେମା।
ଆମ ବଡ଼ ପୁଅ ଦେଖିଦିଅନ୍ତୁ, ଇଏ ହଷ୍ଟେଲରେ ରହୁଛି। ତା ଜେଜେ ତ ହଉ, ଜେଜେମା ଅଛି ତାଙ୍କ ଦ୍ୱାରା, ଭାଇ ଗଲାଣି ନେଇକି।
ସେ ନା ଡାକି ଆଣି, ସେ ଯେତେବେଳେ ଆସିବେ ନା।
ଭାଇ, ହେଇ ତ ଜେଜେମା ହେଇ। ହଁ, ତ ଜେଜେମା ହେଇ ମୁଣ୍ଡ ବାଜିବ ଦେଖି। ବାପରେ, ତାହେଲେ ଲୁଗା ଦେ, ଚେଞ୍ଜ କରୁ, ଲୁଗା ଦେ, ଚେଞ୍ଜ କରୁ। ମନା କରୁଥିଲା ପରା, ମୁଁ ତେଲ ଭାଜି ଖାଏନି, ହେଁ, ମୋ ଦେହ ଖରାପ, ମୁଁ ତେଲ ଭାଜି। ସେଠି ରୋଷେଇ ବସିଛି, ଏଠି ତେଲ ଭାଜି ଖିଆ ଚାଲିଛି।
ଟିକେ ଖାଉଛି ନା?
ଟିକେ। ସେଦିନ ମନା କରିଥିଲି ମୁଁ, ତେଲ ଭାଜି ଆଣିବନି, ତେଲ ଭାଜି ଆଉ ଖାଇବନି, ଦେହ ଖରାପ ହେଉଛି। ଆଜି ଫେର ଯାଇକି ମାର୍କେଟ ଫେର ଧରି ଆସୁଛୁ ସବୁ।
ତମେ ଖାଇବନି?
ନା ନା, ମୁଁ ଖାଇବିନି, ଗ୍ୟାସ୍ ହବ। ସେଠି କଢ଼ାର ଦେଖନି ମୁଁ ଅଛି ନା ନା ନାଗିଗଲାଣି, ତଳି ପାଣି ମରିଗଲାଣି।
ନା ନା, ମୋର ଠିକ ଅଛି, ମୁଁ ଜାଣିନି।
ତ ଦେଖ ଦେଖ।
ନା ନା, ମୁଁ ରୋଷେଇ କରୁଛି, ମୁଁ ଜାଣିନି, ତମେ ଜାଣିଛ।
ହଉ, ତରକାରୀ ଏପଟ ସେପଟ ହବ ଆଉ ଖାଇବାରେ ଏକ୍ସପର୍ଟ ତେଲ ଭାଜି। ନା ନା।
ଟିକେ ନା।
ନା ନା, ଖାଇବା ସେ କାଟୁ ପେଟ।
ମୋ ପେଟ କାଟିବ ନା।
ବେଶୀ ଖାଉନି, ରଖିଦିଅ, ନହେଲେ କାଲି ଖାଇବ। ଏକାଳେ ଖାଇନ ସବୁ ନା, ଗ୍ୟାସ୍ ଫ୍ୟାସ୍ ହବ।
ନା ନା, କିଛି ହବନି ମୋର।
ଆଉ ଯେଉଁ ଭାଇମାନେ, ଭାଉଜମାନେ, ମା ମାନେ, ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ଡାକୁନ, ସାଙ୍ଗରେ ବସିକି ଖାଇବେ।
ଆସିଲେ ତ ବଢିଆ ମଜା ହୁଅନ୍ତା, ମତେ ଏକଲା ଭଲ ଲାଗୁନି ଖାଇତେ।
ହୁଁ, ଆଉ ତମେ ସେ ସଉତୁଣିକି ଡାକୁନ, ସେ ନହେଲେ ଖାଆନ୍ତା।
ନା, ଡାକୁନି ତାକୁ।
ଡାକିବନି ନା?
ସାଙ୍ଗରେ ଖାଇବା ଯେ ମଜା, ଏକଲା ଖାଇବା ସେ ମଜା ନୁହେଁ।
ମୁଁ ସେଇଥିପାଇଁ ତ କହୁଛି, ତ ସଉତୁଣି ଡାକୁନ, ସେ ଆସିକି ଖାଉ।
ତା ଭାଗ ତାର ନେଇଯାଇଛି, ତାର ରୁମରେ ବସି ଖାଉଛି।
ତମ ଦେଖ, ତମ କଢ଼ା ଦେଖ, କିସ ହେଲା ଅବସ୍ଥା।
ମୋର କିଛି ହେଇନି।
ସେ ଦିଟା ପାନିଆ ହଉଛି କାହିଁ?
ତୋ ଭାଇ ଦେହ ଭଲ ନାହିଁ ନା? କିସ ହେଇଛି କେଜାଣି, ଛାତରୁ ତାଙ୍କର।
ମତେ ଦିଅ, ମୁଁ ଦେଇଦଉଛି।
ଢାଳି ଦେ, ଶୀଘ୍ର ଦେ।
ଛାତରୁ ପଡ଼ିଯାଇଛି।
ନା, ଆରେ କିସ ହେଇଛି ମୁଁ ଜାଣିବି କେଉଠୁ? ପୁରା ମୁହଁ ଫୁହଁ ସବୁ କିଛି ଅବସ୍ଥା ନାହିଁ।
ପଡ଼ିଗଲା, କେତେ ପଡ଼ିଗଲା।
ତା କାମ ସାଇରଙ୍କ, ତା କାମ ସାଇରଙ୍କ, ସେ ପଡ଼ିଥାଉ। ତୁ ଯା, ମୁଁ ଯାଉଛି ଭାଇ କତିକି। ଶୁଣବୁ।
ଯାଉ ଯାଉ। ମାଛ।
ଓହୋ, ଏଇ ଫିରିକା ମାଛ ଦିଟା ଆଣିଥିଲା ନା, ସେଠି ନେଲେନି।
ଥାଉ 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 ଥାଉ।
ତରକାର ଗୋଟେ ତରକାର ଦେବ।
ସେ ଗୋଟେ ତରକାରୀ ଦେବ।
ନେଇଗଲେ ସେ କାଠର।
ତା ଭାଇକି ଯାଇକି ତା ଗାଡିରେ ଦିନେ ଆସିଲା ତ।
ପଳେଇ ଆସ, ପଳେଇ ଆସ, ପଳେଇ ଏଠି। ମାମା ଦେଇଦବ ପାଣି, ପଳିଆ। ମାମା ଦେଇଦବ ପାଣି। ତାକୁ ଦିଅ, ପାଣି ଦିଅ।
ଟିଅଲ କତିକି ପଳେଇଗଲାଣି। ତୁ ମୁଡି ପାରିବୁନି ଲୋ ଛୁଆ।
ଦେ ଟିକେ।
ଖାଇବି, ଭାତ ଦିଏ, ଖାଇବ।
ଛୁଆ ଆସେ।
ଚିକୁ ଖାଇବ?
ଭାଇ ସହିତ ଖାଇଦେ।
ଗୋଟେ
ଖାଇଦେ, ଖାଇଦେ।
ହଁ।
ଆଉ ହଁ, ମା କେତେ ଚର୍ଚ୍ଚା କରୁଛି ପୁଅ ପାଇଁ, ଚିନ୍ତା ନାହିଁ ନା।
ଖାଇକି ଆଇଲୁ କେତେ?
ହଁ, ଏତେ ଦିନ ପରେ ଆସୁଛୁ ଘରକୁ, ଥରେ ପଳେଇ ଯିବୁ।
ତଳେ ବସି
ତଳେ ବସିବୁ ସବୁ। ସେ ଦି ଭାଇ ଆଜି ମାନେ ଆଉ ଶୋଇବେନି ରାତି ସାରା।
ଆଜି ମତେ ଅଲଗା ଶୋଇଦବ।
ଆଜି ମା ତାର ଅଲଗା।
30 ଟଙ୍କାର ଦିଟା ଅଣ୍ଡା ଆଣିଛୁ।
ତୁ କହିଲୁ ଦିଟା ଅଣ୍ଡା ଆଣିତେ।
ମାନେ ଏତେ
ସବୁ କିଛି ନା କିଣି ଆସିଥାନ୍ତୁ ସବୁ ପଇସା।
ମୁଁ ପଇସା ଦେନି ତତେ କଣ ପାଇଁ 30 ଟଙ୍କା?
ହଉ ଦେ, ସେ ତ ଖାଇବ।
ହଁ, ଦେ।
ମୁଁ ଦିଟା ତତେ କହିନି, ଦିଟା ଆଣିବୁ ବୋଲି କହିନି।
ସେ ଆଜି ମିକୁ ପାଇଁ ହେଇଯିବ ନା, କାଲି ଦେଖିବା। ନା, ଆଉ ଜାନି।
ଆଉ ଜାନା ଜାନା, ଭାଇର କରିଦେବି। ଗେଲା ବୋଲ।
ସେ ତଳେ ବସିବନି, ଆଉ ଡାଇନିଂରେ ଦେ।
ଜେଜେମା ପାଇଁ ଖାଲି ଆଣିଥିଲେ।
ସେ ତଳେ ବସିବ, ବସି ପାରିବନି ତଳେ, ତାକୁ ଡାଇନିଂ ଦିଅ। ହଁ, ଗୋଟେ ତମର ପ୍ରେଷ୍ଟିଜ ନାହିଁ ନା? ହଁ, ଗୋଟେ ଘରକୁ
ତଳେ ଖାଇବୁ ନା? ସେ ତଳେ ଖାଇବ। ତୁ ବସ।
ଘରକୁ ଗୋଟେ ଡକ୍ଟର ଆସୁଛି, ତମେ ଦେଖ ଏଇରା ଚର୍ଚ୍ଚା କରୁଛ।
ବସ, ମତେ ବସ।
ଆଉ ଭାଇ ଆସୁଛନ୍ତି ବୋଲି ସମସ୍ତେ ପୁରା ପଳେଇ ଆସୁଛନ୍ତି। କାଲି ସକାଳୁ ଦେଖିବୁ ଆହୁରି ଆସିବେ, ପୁରା ଜାମ୍ ହେଇଛି ତା ପାଖରେ ଆସିକି।
ମାଷ୍ଟର।
ବସିବ ଦି ଜଣ।
ଏବେଳକୁ ବାହାଦୁରି, ଏବେଳକୁ ବାହାଦୁରି।
ଏଟା ତ ଡାଇମଣ୍ଡ ଉଠେଇଥିଲେ 99 ଟଙ୍କା ଦେଇ।
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କୌଣସି ମେଡ଼ିକାଲ କାମ ଥିବ ତ ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, କଲେ ମୁଁ ତ ଆପଣଙ୍କୁ କିଛିଟା ବି ହେଲ୍ପ କରିପାରିବି। ଆଉ ବୁର୍ଲା ମେଡ଼ିକାଲ ଆପଣ ଜାଣିଥିବେ, ବୁର୍ଲା ମେଡ଼ିକାଲ ପୁଅ ସେଇଠି ଏବେ ରହିଲା। ଆଉ ଯଦି ଆପଣଙ୍କର କିଛି କାମ ଥାଏ, ଛୋଟ ଥାଉ ବଡ଼ ଥାଉ, ଆଉ ଯଦି କିଛି ବି ସମସ୍ୟା ସେଠି ହେଲା ତ ମୋତେ କଲ୍ କଲେ ମୁଁ ନିଶ୍ଚୟ ହିଁ ଆପଣଙ୍କୁ କିଛିଟା ତ ହେଲ୍ପ କରିପାରିବି। ଆଉ ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।